ହାରିବା ପାଇଁ ଧୋନି ନେଉଛନ୍ତି ପଇସା। ସିଏସ୍କେ ଏଥର 14 ମ୍ୟାଚ୍ରୁ 4 ମ୍ୟାଚ୍ ଜିତିବ। ଟିମ୍ ହାରିଲେ ଧୋନିଙ୍କର ଟେନସନ୍ ନାହିଁ। ଏଥର ସିଏସ୍କେ ଟିମ୍ 10 ନମ୍ବର ସ୍ଥାନରେ ରହିବ, ଧୋନି ନେଇଛନ୍ତି ନିଷ୍ପତ୍ତି। ଆଇପିଏଲ୍ ମହାକୁମ୍ଭର 18ତମ ସଂସ୍କରଣ ଚାଲିଛି। ପ୍ରତ୍ୟେକ ମ୍ୟାଚ୍ ମଧ୍ୟ ରୋମାଞ୍ଚକର ହେଉଛି, କିନ୍ତୁ ଏହାରି ଭିତରେ ଗୋଟେ କଥା ଚିନ୍ତାର ବିଷୟ ପାଲଟି ଯାଉଛି। ଆଇପିଏଲ୍ ଇତିହାସର ସବୁଠୁ ଶ୍ରେଷ୍ଠ ଟିମ୍ ହେଉଛି ସିଏସ୍କେ। ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ମଧ୍ୟ ରହିସାରିଛି, ଆଉ ଫ୍ୟାନ୍ ଫଲୋଇଂରେ ମଧ୍ୟ ସବୁଠାରୁ ଆଗରେ ରହିଛି ସିଏସ୍କେ ଟିମ୍। ସିଏସ୍କେ ଟିମ୍ର ଜାନ୍ ଆଣ୍ଡ ସାନ୍ ଏମ୍ଏସ୍ ଧୋନି ବା ଯାହାଙ୍କୁ ଥାଲାଙ୍କ ନାମରେ ଫ୍ୟାନ୍ମାନେ ତାଙ୍କୁ ଜାଣିଛନ୍ତି। ତେବେ ଥାଲାଙ୍କା ନାମରେ ପରିଚିତ ହୋଇସାରିବା ପରେ ଧୋନି ଏବେ ହେବାକୁ ଯାଉଛନ୍ତି ବଦନାମ। କିନ୍ତୁ ଧୋନିଙ୍କୁ ନେଇ ଏବେ ବଡ଼ ବିବାଦ ସୃଷ୍ଟି ହୋଇଗଲାଣି। ସିଏସ୍କେ ପ୍ରଦର୍ଶନ ଦିନକୁ ଦିନ ଏବେ ଖରାପ ହେବାରେ ଲାଗିଲାଣି। ଏହାର ମୁଖ୍ୟ କାରଣ ଧୋନିଙ୍କ ଉପରକୁ ଯାଉଛି, କାରଣ ଯେଉଁଠି 30 ବଲ୍ରେ 70 ରନ୍ ଦରକାର, ଧୋନି ସେତେବେଳେ ଅଶ୍ୱିନୀଙ୍କ ପରେ 9 ନମ୍ବରରେ ବ୍ୟାଟିଂ ଆସୁଛନ୍ତି, ଟିମ୍କୁ ହରେଇକି ଯାଉଛନ୍ତି। ଯେଉଁଠି 30 ବଲ୍ରେ 40 ରନ୍ ଦରକାର, ଧୋନି ଆଦି ସିଙ୍ଗଲ ସିଙ୍ଗଲ ରନ୍ ଆଉ ଡିଫେନ୍ସ ବ୍ୟାଟିଂ କରି 6 ବଲ୍ରେ 20 ରନ୍କୁ ନେଇ ଟିମ୍କୁ ହରାଇ ଦେଉଛନ୍ତି। ଏବେ ସିଏସ୍କେର ଫ୍ୟାନ୍ମାନେ ମଧ୍ୟ ଧୋନିଙ୍କର ଏପରି ବ୍ୟାଟିଂ ଦେଖି ଧୋନି ମ୍ୟାଚ୍ ହାରିବା ପାଇଁ ପଇସା ନେଉଛନ୍ତି ବୋଲି କହିଲେଣି। କିନ୍ତୁ ଏକଥା ସ୍ପଷ୍ଟ ନୁହେଁ। ବିଶେଷଜ୍ଞମାନେ କହୁଛନ୍ତି ସିଏସ୍କେ ମ୍ୟାନେଜମେଣ୍ଟ ଏହି ବୟସରେ ଧୋନିଙ୍କୁ ଖେଳାଇବା ମସ୍ତ ବଡ଼ ଭୁଲ। ତାଙ୍କ ଭୁଲ ପାଇଁ ଆଜି ସିଏସ୍କେ ଟିମ୍ ହାରୁଛି। Bureau report, Smart News Odia.